ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଧର୍ମଶାଳା ମୃତ ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ଘରେ ପଡ଼ିଲା ତାଲା। ଭୟରେ ଗାଁ ଛାଡ଼ିଲେ ପରିବାର ଲୋକେ। କାଲି ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ ସ୍ମିତାଙ୍କ ବାପା ଓ ସ୍ୱାମୀ। ପୋଲିସ ଡିଜିଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଭବାନୀପାଟଣାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ରିଜର୍ଭ ପୋଲିସ ଗୃହ ଉଦ୍ଘାଟନ। ମୋ ସରକାର କାର୍ଯ୍ୟକ୍ରମକୁ ସାକାର କରିବାକୁ ପରାମର୍ଶ। ଢେଙ୍କାନାଳ କଲେଜରୁ ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାରକୁ ବିରୋଧ। ଦ୍ୱିତୀୟ ଦିନରେ କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସାରା ରାଜ୍ୟରେ ଛଟ୍ ପୂଜାର ମାହୋଲ। ବିଭିନ୍ନ ନଦୀ ପଠାରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା ସମାପନ କଲେ ବିହାରୀ ମହିଳା। କାଲି ସନ୍ଧ୍ୟାରୁ ଆରମ୍ଭ କରିଥିଲେ ପୂଜା। ଏବଂ ଜମୁଛି ଯାଜପୁର କାଳୀପୂଜା। 44ଟି ପେଣ୍ଡାଲରେ ପୂଜା ପାଉଛନ୍ତି ମା। ଶ୍ରଦ୍ଧାଳୁଙ୍କ ଭିଡ଼। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମୁମ୍ବାଇ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଦର୍ଶକ ମତୁଆଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ଘର ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର ଲୋକେ। ଯାଜପୁର ଧର୍ମଶାଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପରେ ଘର ଉପରେ ବିପଦ ପଡ଼ିଥିଲା। ତାଙ୍କ ଉପରେ ଚାପ ପଡ଼ିବା ସହ ପରିବାରକୁ ଧମକାଉଥିବା ତାଙ୍କ ବାପା ଓ ସ୍ୱାମୀ ଅଭିଯୋଗ କରିଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତଦନ୍ତ ଉପରେ ସନ୍ଦେହ ସୃଷ୍ଟି କରି ତାଙ୍କ ପରିବାର ଆଜି ଘର ଛାଡ଼ିଛନ୍ତି। ବିଜେପି ପ୍ରତିନିଧି ମଣ୍ଡଳ ସ୍ମିତାଙ୍କ ବାପା ବୋଉଙ୍କୁ ଭେଟି ସାରିବା ପରେ ସ୍ମିତାଙ୍କ ବାପା ବୋଉ ତାଙ୍କ ଜ୍ୱାଇଁଙ୍କ ସାଙ୍ଗରେ ସ୍ମିତାଙ୍କ ଝିଅକୁ ଧରି ଚାଲି ଯାଇଛନ୍ତି। ପୋଲିସ ଡିଜି ବିକେ ଶର୍ମାଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଭବାନୀପାଟଣାରେ ନୂତନ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଓ ରିଜର୍ଭ ପୋଲିସ ଗୃହ ଉଦ୍ଘାଟନ କରିଛନ୍ତି। ଏଥିରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଡିଆଇଜି ସଫିନ ଅହମ୍ମଦ ଯୋଗ ଦେଇଥିଲେ। ଭବାନୀପାଟଣାରେ ପୋଲିସ ଅଧିକାରୀଙ୍କ ସହ ଆୟୋଜିତ ସମୀକ୍ଷା ବୈଠକରେ ମୋ ସରକାର କାର୍ଯ୍ୟକ୍ରମକୁ ସାକାର କରିବା ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ପୋଲିସ କିଭଳି ଲୋକଙ୍କ ନିକଟତର ହୋଇପାରିବ ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ଏହି ଅବସରରେ ଭବାନୀପାଟଣା ଟାଉନ ଥାନାକୁ ଅତ୍ୟାଧୁନିକ କରିବାକୁ ଘୋଷଣା କରିଛନ୍ତି ଡିଜିପି। ତାଳଚେର ଥାନା ଶିବରାମପୁର କନ୍ଧବେରେଣୀ ରାସ୍ତାର ଗୋଡ଼ିବନ୍ଦୀ ନିକଟରେ ପୋଲ ତଳକୁ ଖସିଛି କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ସ୍ଥାନୀୟ ବୀରବରପଲ୍ଲୀ ଗାଁର ଅରୁଣ ସିଂଙ୍କ ପୁଅ ଅମିତ। ଗତକାଲି ବିଳମ୍ବିତ ରାତିରେ ଅମିତ ଏକ ମାରୁତି ଅଲ୍ଟୋ କାରରେ ନିଜର ଜଣେ ସାଙ୍ଗଙ୍କ ସହ ଘରକୁ ଫେରୁଥିଲେ। ଗୋଡ଼ିବନ୍ଦୀଠାରେ ଅନ୍ଧାରରେ ବୁଲାଣି ରାସ୍ତା ଜାଣି ନପାରି କାର୍ ସହ ରାସ୍ତା ତଳେ ଥିବା ଜଳାଶୟରେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣା ଖବର ପାଇ ସ୍ଥାନୀୟ ନୂଆ ବଲାଙ୍ଗୀ ଗାଁର ଲୋକମାନେ ସେଠାରେ ପହଞ୍ଚି କାର୍ ଭିତରୁ ଉଭୟଙ୍କୁ ଉଦ୍ଧାର କରି ତାଳଚେର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଅମିତଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାରକୁ ବିରୋଧ କରାଯାଇଛି। ଦ୍ୱିତୀୟ ଦିନରେ କଲେଜ ଛାତ୍ରଛାତ୍ରୀମାନେ ଟାୟର ଜାଳି ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ମହାବିଦ୍ୟାଳୟରେ ଆବଶ୍ୟକ ଅଧ୍ୟାପକ ନଥିବାରୁ ଏହାର ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାର କରିବାକୁ ୟୁଜିସି ତରଫରୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍ତରରେ ଅଧ୍ୟାପକ ନିଯୁକ୍ତି କରାଯିବା ସହିତ ସ୍ୱୟଂଶାସିତ ମାନ୍ୟତା ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆନ୍ଦୋଳନକୁ ସମର୍ଥନ ଜଣାଇ ପୂର୍ବତନ ଛାତ୍ର ବୁଦ୍ଧିଜୀବୀଙ୍କ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଜିଲ୍ଲା କଂଗ୍ରେସ ବି ଏହି ଆନ୍ଦୋଳନକୁ ସମର୍ଥନ କରିଛି। ଢେଙ୍କାନାଳ ବିଧାୟକ ସୁଧାର କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
এই ଆନ୍ଦୋଳନଟା ଆମେ ଏଇଥିପାଇଁ କରିଛୁ ଯେ ଯେଉଁ ଆଗାମୀ ବର୍ଷ 2019-20ରେ ୟୁଜିସି କମିଶନ ତରଫରୁ ଆମ କଲେଜକୁ ଚିଠି ଆସିଛି ଯେ ଆମ କଲେଜ ଯେଉଁ ଅଟୋନମସ୍ ମାନ୍ୟତା ମିଳିଛି ସେଇଟା ଉଠେଇ ଦିଆଯିବ, ଯାହାଦ୍ୱାରା ଆମେ ସମସ୍ତ ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତାର କାରଣ ଏହା ଜଣାପଡ଼ିଲା ଯେ ଆମର ଯେଉଁ 60ଟା ଯେଉଁ ଟିଚରମାନଙ୍କ ପାଇଁ ଯେଉଁ ପୋଷ୍ଟ ଅଛି, ସେଥିରୁ ମାତ୍ର 24ଟା ପୋଷ୍ଟ ଆପଏଣ୍ଟ କରାଯାଇଛି ଏବଂ ସଫିସିଏଣ୍ଟ ପୋଷ୍ଟ ନଥିବାରୁ ମାନ୍ୟତା ଉଠାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ଅଟୋନୋମି ଯେଉଁ ୱିଡ୍ର ହେଇଛି, ଯେଉଁ ଯେଉଁ କ୍ରାଇଟେରିଆ ପାଇଁ ୱିଡ୍ର ହେଇଛି, ସେଇ କ୍ରାଇଟେରିଆ ସମସ୍ୟା ଗୁଡ଼ାକ ପୂରଣ କରି ଆମେ ଆଉ ଥରେ ଫର୍ଦର ଆପ୍ଲାଏ କରିବୁ ଏବଂ 100% ଅଟୋନୋମି ପାଇବାର ମୋର ବିଶ୍ୱାସ ଅଛି।
ଏହି ଆନ୍ଦୋଳନ ସାରା ଓଡ଼ିଶାରେ ସମସ୍ତଙ୍କ ସବୁ ଛାତ୍ରମାନଙ୍କ ଦ୍ୱାରା ହେବା ଦରକାର, ଯାହାକି ସାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧାଜନକ ହେବ। ଆମେ ଲେକ୍ଚର ଚାହୁଁଛୁ ଆଉ ଏଇ ଢେଙ୍କାନାଳ କଲେଜର ଅଟୋନୋମି ଚାହୁଁଛୁ। ଯେହେତୁ ଏହା ଐତିହ୍ୟ ରହିଛି, ଏଠି ପିଲାମାନେ ଭଲ ରେଜଲ୍ଟ ରଖୁଛନ୍ତି, ଭଲ ମାର୍କ ହେଉଛି, ପଢ଼ୁଛନ୍ତି, କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ UGC ଏଠୁ ଅଟୋନୋମସ୍ ହଟାଇ ଦେବା ପାଇଁ ଚାହୁଁଛି?
ବିଭିନ୍ନ ସମସ୍ୟାକୁ ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ନ୍ୟାୟ ପଦଯାତ୍ରା। ମଞ୍ଚର ସଭାପତି କମଲ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ଖଡ଼ିଆଳଠାରୁ ନୂଆପଡ଼ା ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ କର୍ମକର୍ତ୍ତାମାନେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ପଦଯାତ୍ରା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ବହୁତ ଗୁଡ଼ାଏ ସମସ୍ୟାକେ ନେଇକରି ଆମେ ଆଜି ପଦଯାତ୍ରା କରୁଛୁ ଖଡ଼ିଆରୁ ନୂଆପଡ଼ା। 5 ତାରିଖ ଦିନ ଆମେ ନୂଆପଡ଼ା କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳ ମହୋଦୟকে ଆମେ ଦାବିପତ୍ର ଦେବା।
ଆଜି ରୋଗ ହନ୍ତସନ୍ତ ହେଇକିରି ମରୁଛନ୍। ଇ ପାଖେ ମରୁଡ଼ି ହେଲା ପରେ ମରୁଡ଼ିର ସମସ୍ୟାର ସମାଧାନ କିଏ କରି ପାରବା? ପଞ୍ଚାୟତ ପଇସା ହଉଛେ, ବ୍ଲକ ପଇସା ହଉଛେ, ବ୍ୟାଙ୍କ ପଇସା ହଉଛେ ବୋଲି ଇନେ ସବୁ ଲୋକମାନକେ ଘୁଷଲେଇ ଦିଆଯାଉଛେ। ଆମେ ସେ ଦାବି ନେଇକିନା ଆଜି ଆମେ କଲେକ୍ଟର ଅଫିସକୁ ଘେରାଉ କରିବା ଲାଗି ଦଳିତ ଅଧିକାର ମଞ୍ଚ ତରଫରୁ ଆମେ ନୂଆପଡ଼ା ଗସ୍ତ ଆରମ୍ଭ କରିଛୁ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ସହିତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବସୁପୁର ପ୍ରାଥମିକ ବିଦ୍ୟାଳୟରେ। ପରୀକ୍ଷା ଆରମ୍ଭ ଦିନ 21 ଜଣ ଛାତ୍ରଛାତ୍ରୀ ଶିକ୍ଷକଙ୍କ ଦ୍ୱାରା ଦଣ୍ଡିତ ହୋଇ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି।
ଆମ ସ୍କୁଲ ଏଇଠି ରହୁ, ପଞ୍ଚାନନ ସାର୍ ବଦଳି ହୁଅନ୍ତୁ, ଏଭଳି ନାରା ଦେଇ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସୁପୁର ପ୍ରାଥମିକ ବିଦ୍ୟାଳୟର। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଏ। ତେବେ କମିଶନରଙ୍କ ଚିଠି ଅନୁସାରେ ଏହି ବିଦ୍ୟାଳୟକୁ ନିକଟସ୍ଥ ଆରିପଦା ହାଇସ୍କୁଲ ସହ ମିଶ୍ରଣ କରାଯାଇଥିଲା। କିନ୍ତୁ ଆରିପଦା ହାଇସ୍କୁଲଟି ବସୁପୁରଠାରୁ 2 କିଲୋମିଟର ଦୂର। ରାସ୍ତାରେ ଯିବା ଆସିବା କରିବା ମଧ୍ୟ ନିରାପଦ ନୁହେଁ। ଏନେଇ ଛାତ୍ରଛାତ୍ରୀମାନେ ଆରିପଦା ସ୍କୁଲକୁ ଯିବା ପାଇଁ ରାଜି ହୋଇନଥିଲେ। ତେବେ ଘଟଣାକୁ ଶିକ୍ଷା ବିଭାଗର ନଜରକୁ ଆଣିବାକୁ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ସେପଟେ ଶିକ୍ଷକ ପଞ୍ଚାନନ ଦାସ ସେମାନଙ୍କୁ ଆକ୍ରୋଶ ରଖି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ଆମ ସ୍କୁଲ ଏଇଠି ରହୁ, ନ ଉଠି ଯାଉ, ଏଇଠି ବସପୁର ପ୍ରାଥମିକ ସ୍କୁଲ ରହୁ।
କଣ ଫେଡ଼ାନ ଟିକେ ଭୁଲ ହେଇଗଲା ବୋଲି ଆମକୁ ଏଇଥିରେ ମାଇଲେ। ସେ ସାର୍ ଆମ ସ୍କୁଲକୁ ନ ଆସନ୍ତୁ, ଆଉ ଜଣେ ସାର୍ ଆସନ୍ତୁ, ସିଏ ଆମକୁ ପଢ଼େଇବେ।
ସେପଟେ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନକୁ ନେଇ ଗଣମାଧ୍ୟମର ଖୋଳତାଡ଼ ପରେ ପ୍ରକୃତ କଥା ପଦାକୁ ଆସିଛି। କାଗଜପତ୍ର ଅନୁସାରେ ଗତ 23/2/2019ରେ କାଗଜପତ୍ରରେ ବିଦ୍ୟାଳୟର ମିଶ୍ରଣ ହୋଇଥିଲା। ହେଲେ ବସୁପୁର ସ୍କୁଲରୁ ଆରିପଦା ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ନାମ ଆସିନାହିଁ। ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଉପସ୍ଥିତ ରହୁଛନ୍ତି 2 ଜଣ ଶିକ୍ଷକଙ୍କ ସହ 21 ଜଣ ଛାତ୍ରଛାତ୍ରୀ। ଏହା ଉପସ୍ଥାନ ଖାତାରେ ଉଲ୍ଲେଖ ରହିଛି, କିନ୍ତୁ ବାସ୍ତବ କଥା ସମ୍ପୂର୍ଣ୍ଣ ଅଲଗା। ପୁରୁଣା ସ୍କୁଲ ଅର୍ଥାତ୍ ବସୁପୁର ପ୍ରାଥମିକ ବିଦ୍ୟାଳୟରୁ କୌଣସି ଗୋଟିଏ ମଧ୍ୟ ଛାତ୍ର ଆରିପଦା ଆସିନଥିବା ଜଣାପଡ଼ିଛି। ତେବେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆରିପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟ ପାଇଁ ପ୍ରଶ୍ନପତ୍ର ଦେଇନଥିଲେ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଏନେଇ ବ୍ଲକ ଶିକ୍ଷାଧିକାରୀ ନରହରି ସୁତାରଙ୍କୁ ପଚାରିବାରୁ ସେ ନୂଆ କରି ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ବୁଝିବେ ଓ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି।
ଟେନସନରେ ରୁହନ୍ତି ମୋତେ ସେମିତି।
ନାଇଁ, ଆପଣ ଏଠି ସିଗ୍ନେଚର କରିକି ସେଠି କାହିଁ ଯାଉଥିଲେ?
ନା, ଏଠି ସିଗ୍ନେଚର ହେଇନି ସାର୍, ଏଠି ପ୍ଲିଜ୍ ସାର୍, ମୁଁ ଜମା ଏ ଯେଉଁ ଇଏ କରନ୍ତୁ।
ନାଇଁ, ଆପଣ ଏଠି ସିଗ୍ନେଚର କରିକି ଆପଣ ସେ ସ୍କୁଲକୁ କାହିଁ ଯାଉଥିଲେ?
ନାଇଁ, ମୁଁ ଏଠି ସିଗ୍ନେଚର ହଉନି ସେଠି।
ପିଲା ତ ଆଜି ସ୍କୁଲକୁ ଆସିନଥିଲେ, ସ୍କୁଲକୁ ତ ଆସିନାହାନ୍ତି, ଆଉ ସେ କେଉଁଠି ବସିଲେ ମୁଁ କେମିତି କହିପାରିବି? ଅଷ୍ଟମ ଯାକେ ମିଡ଼ ଡେ ମିଲ୍ କରାଯାଏ। ଅଷ୍ଟମ ଯାକେ ପିଲା ହେଉଛନ୍ତି 127 ଟୋଟାଲ୍, ତାଙ୍କର 21 କାଟିଦେଲେ 107।
ପ୍ରତି ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଦେବାଟା ତାଙ୍କର ତ RTI ଭିତରେ ଯାଉଛି। ବିଦ୍ୟାଳୟରେ ପିଲାଟା ପାଖରେ ପଢ଼ିବ ଏବଂ ଗାଁରେ ସ୍କୁଲ ରହିବା ଦରକାର। ଆଉ ଯେହେତୁ ଆମେ ପିଲା ସଂଖ୍ୟା ବଢ଼ିଲାଣି, ମୁଁ ସେଇଟାକୁ ନିଜେ ଦେଖିବି ଏବଂ ରିପୋର୍ଟ ଦେବି ଗଭର୍ଣ୍ଣମେଣ୍ଟକୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଜି ଯାଏଁ ବସୁପୁର ବିଦ୍ୟାଳୟର ଆଟେଣ୍ଡାନ୍ସ ପଡୁଥିଲା କେମିତି? ମଧ୍ୟାହ୍ନ ଭୋଜନ ହେଉଥିଲା କେମିତି? ଆଉ ଛାତ୍ରଛାତ୍ରୀ ପୋଷାକ ପାଉଥିଲେ ବା କେମିତି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଥିବାବେଳେ ଏହାର ଉଚ୍ଚତର ତଦନ୍ତ ହେବା ଆବଶ୍ୟକ ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Balangir କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ ଶାଖାରେ ଗ୍ରାହକଙ୍କୁ ଠକେଇ ଘଟଣାରେ ପୋଲିସର ହାତ ଖାଲି। ଏକ ମାସ ପରେ ମଧ୍ୟ ଏହି ଘଟଣାର ତଦନ୍ତ ଆଗେଇ ପାରୁନି। ସେପଟେ ସମବାୟ ବ୍ୟାଙ୍କରେ ରାଜନୈତିକ ହସ୍ତକ୍ଷେପ ରହୁଥିବାରୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବ୍ୟାଙ୍କ ପରିଚାଳନା କମିଟିର ଉପସଭାପତି ଓ ନିର୍ଦ୍ଦେଶକ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଠକେଇ ଘଟଣା, ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଠକେଇ ଘଟଣା ଏବେ ବି ସନ୍ଦେହ ଘେରରେ ରହିଛି। ବ୍ୟାଙ୍କରେ ରଖାଯାଇଥିବା ଏଟିଏମ୍ କାର୍ଡରୁ ଲୁଟ୍ ହୋଇଛି 8,46,000 ଟଙ୍କା। ଏହି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ବହିଷ୍କୃତ ହୋଇଛନ୍ତି। ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଦାୟୀ କରି ଗତ ଅକ୍ଟୋବର 4 ତାରିଖରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏକ ମାସ ପରେ ବି ପୋଲିସର ହାତ ଖାଲି। ବ୍ୟାଙ୍କରେ ରାଜନୈତିକ ହସ୍ତକ୍ଷେପ ରହୁଥିବାରୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବ୍ୟାଙ୍କ ଉପସଭାପତି ଓ ପରିଚାଳନା କମିଟି ନିର୍ଦ୍ଦେଶକ।
ମ୍ୟାନେଜମେଣ୍ଟ ପକ୍ଷରୁ ତ କିଛି ଆଲୋଚନା କି ବୈଠକ ବି ଏପର୍ଯ୍ୟନ୍ତ ହେଇନାହିଁ। ସେଥିର୍ଲାଗି ମୁଁ ଉପସଭାପତି, ଆମର ଡାଇରେକ୍ଟର ସାନନ୍ଦ ମେହେର, ଆମେ ଦାବି କରୁଛୁଁ ଉଚ୍ଚସ୍ତରୀୟ ତଦନ୍ତ ହେଇ ଯିଏ ବି ଏଇ ଘୋଟାଲାରେ ସମ୍ପୃକ୍ତ ଅଛି ତାକେ ଦଣ୍ଡ ମିଲୁ।
ଅକ୍ଟୋବର 4 ତାରିଖରୁ ଆମ କୋଅପରେଟିଭ ବ୍ୟାଙ୍କର ବଲାଙ୍ଗୀର ମେନ୍ ବ୍ରାଞ୍ଚରୁ କିଛି କିଏ ଜଣେ କିଛି ATM card ଚୋରି କରି ନେଇଛନ୍। ତ ସେ ATM card ଚୋରି କରି ନେଇକିରି ବାହାରେ ATM ମାନଙ୍କରୁ ସେ ପଇସା ୱିଡ୍ର କରିଦେଇଛନ୍ ବିଭିନ୍ନ ଆକାଉଣ୍ଟ। ସେ ଅପରାଧୀ ନାଇଁ ଧରା ପଡ଼ବାର ଦାଲି କି ହାତକେ ନାଇଁ ଆସବାର ଦାଲି ଆମକୁ ବହୁତ ସନ୍ଦେହ ଲାଗୁଛେ। ବଲାଙ୍ଗୀର ବ୍ୟାଙ୍କଟା ଯେତେବେଳେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହିଛି ସବୁବେଳେ ରହୁଛି ବି, ତ ଏଇନା କିଛି ବଡ଼ ବଡ଼ ବ୍ୟକ୍ତିମାନଙ୍କର ହାତ ଅଛି, ଯେମିତି ଲାଗି ଆଜି ପୋଲିସ ତାଙ୍କର ପାଖେ ପହଞ୍ଚି ନାଇଁ ପାରବା। ଆମେ ଚାହୁଁଛୁ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଉପରେ ବିଶେଷ କରି ଚାଷୀ ଓ ଗରିବ ଲୋକମାନେ ସେମାନଙ୍କ କଷ୍ଟ ଅର୍ଜିତ ଅର୍ଥକୁ ସଞ୍ଚୟ କରିଥାନ୍ତି। ଏଟିଏମ୍ ମାଧ୍ୟମରେ ବ୍ୟାଙ୍କରୁ ଟଙ୍କା ଠକେଇ ହୋଇଥିବା ଘଟଣାରେ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
କୋଅପରେଟିଭ ବ୍ୟାଙ୍କ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଯେହେତୁ କାମ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି କୌଣସି ଅଙ୍କୁଶ ନଥାଏ। କିନ୍ତୁ ବ୍ୟାଙ୍କିଂ ସିଷ୍ଟମ ମାଧ୍ୟମରେ ଯଦି କୌଣସି ପ୍ରକାର ଫ୍ରଡ଼୍ ହେଇଥାଏ, ନିଶ୍ଚିତ ଭାବରେ ଯଦି ଆମର ନଜରକୁ ଆସେ, ତାକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ବି ଦେବୁ। ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଙ୍କ ସହିତ ଏ ବିଷୟରେ ଆଲୋଚନା ବି କରିବେ।
ସରକାରଙ୍କ ବିନା ଅନୁମୋଦନରେ 2 ବର୍ଷରେ 21 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ବ୍ୟାଙ୍କରେ ନିଯୁକ୍ତି କରାଯାଇଥିଲା। ସେମାନଙ୍କ ଦରମା ବାବଦରେ ବ୍ୟାଙ୍କ ତହବିଲରୁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ଘଟଣାର ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବାକୁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Deogarh ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ହାତୀମାନଙ୍କ ଉପଦ୍ରବ ଦେଖାଦେଇଛି। ଜିଲ୍ଲାର ବାରକୋଟ, ରିଆମାଳ, ତିଲେବଣୀ ବ୍ଲକ ଅଞ୍ଚଳରେ ହାତୀମାନେ ଜନବସତି ଅଞ୍ଚଳରେ ଆସି ବ୍ୟାପକ ଭାବରେ ଫସଲ ନଷ୍ଟ କରୁଛନ୍ତି। ନିଜ ପରିଶ୍ରମର ଫସଲକୁ ଆଖି ସାମ୍ନାରେ ଉଜୁଡ଼ିବା ଦେଖି ଚାଷୀକୂଳ ହତାଶ ହୋଇଛନ୍ତି।
ଦେବଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ହାତୀ ଆତଙ୍କ। ହାତୀମାନେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ସବୁ ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ରିଆମାଲ, ତିଲେଇବଣି ସହ ବାରକୋଟ ବ୍ଲକର ବିଭିନ୍ନ ଗ୍ରାମରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ହାତୀମାନେ ଜନବସତି ଅଞ୍ଚଳକୁ ଆସି ବ୍ୟାପକ ଭାବରେ ଅମଳକ୍ଷମ ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀମାନେ ସଞ୍ଜ ନଇଲେ ଚାଷ ଜମିକୁ ଆସି ଫସଲ ନଷ୍ଟ କରୁଥିବା ବେଳେ ସୂର୍ଯ୍ୟୋଦୟ ହେଲେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଉଛନ୍ତି।
ସବୁତକ ଜମି, 10 ଫୁଟ ଜମି ସବୁ ହାତୀ ଖାଇକିରି ନଷ୍ଟ କରିଦେଇଛେ। ଆମେ ଚଳିବୁ ଆଜ୍ଞା କେମିତି କୁହନ୍ତୁ? ଆମେ ଗରିବ ଲୋକ ଆଜ୍ଞା, 10 ଫୁଟ ଯଦି କ୍ଷତି ହେଇଗଲା ଆମ ଛୁଆମାନେ କେମିତି ଚଳିବେ?
ଗାଁ ତଳକୁ ମଧ୍ୟ ସବୁ ନଷ୍ଟ କରିଦେନ୍। 30-40 ଫୁଟ ହାତୀ ନଷ୍ଟ ଯେତେ ଇଏ କଲେ ଗ୍ରୁପ ଗ୍ରୁପ ଆସୁଛନ୍ତି। ଆଉ ରାତି ସାରା ଡିପାର୍ଟମେଣ୍ଟ ବାଲା ବି ଆଉ ଗାଁର ଆମର ସମସ୍ତ ପ୍ରଜାମାନେ ବି ବହୁତ କଷ୍ଟରେ ଆଜ୍ଞା। ଏକରେ ଖାଇଦେଲେ ହେକରେ ଆସନ୍ତି, ହେକରେ ଖାଇଦେଲେ ଧାନ ଆଜ୍ଞା।
ହାତୀପଲଙ୍କୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ କର୍ମଚାରୀମାନେ ମଧ୍ୟ ନାକେଦମ। ଜଙ୍ଗଲ ବିଭାଗର କର୍ମଚାରୀମାନେ ଅଖା ବସ୍ତାରେ ମଶାଲ ବନାଇବା ସହ ଟର୍ଚ୍ଚ, ବାଣ, ସାଇରନ୍ ଧରି ହାତୀପଲଙ୍କୁ ଘଉଡ଼ାଇବା କାର୍ଯ୍ୟରେ ଲାଗି ପଡ଼ୁଛନ୍ତି। ତଥାପି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା କଷ୍ଟକର ହୋଇପଡ଼ୁଥିବା କହିଛି ବନ ବିଭାଗ।
6 ମାସ ହେଲାଣି ଚାରିଆଡ଼େ ଯେଉଁ ଜମି ଧାନ କ୍ଷୟକ୍ଷତି କରିଚାଲିଛନ୍ତି, ଆଉ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଆମର ସରକାର ତରଫରୁ ୱାଚର ନିୟୋଜିତ ହୋଇଛନ୍ତି। ତାଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଚେଷ୍ଟା କରି ତାଙ୍କୁ ଆଉ ଧାନ ଯେଉଁ କ୍ଷୟକ୍ଷତି ବାବଦରେ ତାଙ୍କୁ ତାଙ୍କର ଯେତିକି କ୍ଷୟକ୍ଷତି ବାବଦକୁ ତାଙ୍କର ଇଏ କରିଛୁ ଯେ ତୁମେ କ୍ଷତିପୂରଣ ଦେବା ଲାଗି ତାକୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ।
ଏଥର ବର୍ଷାରେ ଅନିୟମିତତା ଯୋଗୁଁ ଚାଷୀକୂଳ ହତାଶ ହେଉଥିବା ବେଳେ ହାତୀମାନଙ୍କ ଉପଦ୍ରବ ଯୋଗୁଁ ହତାଶ ହୋଇପଡ଼ିଛି ଚାଷୀକୂଳ। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିମ୍ନମାନର ରାସ୍ତା ଯୋଗୁଁ ହନ୍ତସନ୍ତ ଗାଁ ଲୋକେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୁନାପୁର ଗାଁରୁ। 3 ମାସ ପୂର୍ବେ ତିଆରି ହୋଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ସ୍ଥାନେ ସ୍ଥାନେ ଖାଲଢିପ ସହ ଅନେକ ସ୍ଥାନରେ ରାସ୍ତା ଦବିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଦେଖନ୍ତୁ ଏହି ରାସ୍ତାକୁ। ଏ ରାସ୍ତା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗନାପୁର ଗାଁ ରାସ୍ତା। 3 ମାସ ତଳେ ତିଆରି ହୋଇଥିବା ରାସ୍ତାର ଅବସ୍ଥା ଶୋଚନୀୟ, ଯାହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। 1 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ଗାଁରେ ପକ୍କା ରାସ୍ତା ତିଆରି ହୋଇଥିଲା। 3 ମାସ ତଳେ ତିଆରି ହୋଇଥିବା ରାସ୍ତା ଏବେ ଖାଲ ଢିପରେ ପରିପୂର୍ଣ୍ଣ ହୋଇଛି। ରାସ୍ତା ଫାଟି ଆଁ କରିଥିବା ବେଳେ ଜଳାଶୟ ନିକଟରେ ଗାର୍ଡ ୱାଲ୍ ନ କରି କିପରି ରାସ୍ତା ନିର୍ମାଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀ ଓ ଏସ୍ଡିଓ ଗାଁକୁ ଯାଇଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶରେ ଶିକାର ହୋଇଥିଲେ।
ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଆସିଥିଲା। କାମ ବର୍ତ୍ତମାନ 5ରୁ 6 ମାସ ହେଇଛି, ବର୍ତ୍ତମାନ ସୁଦ୍ଧା କାମ ଆମର କମ୍ପ୍ଲିଟ୍ ହେଇନି। କାମ ରାସ୍ତା ପୁରା ଫାଟିକି ପୁରା ତଳୁ ମାଟି ପୁରି ଅଭିଯୋଗ କଲାର ବର୍ତ୍ତମାନ ସୁଦ୍ଧା ହେଉଛି ସିଏ କହୁଛନ୍ତି ଯେ ହେଉଛି କାମ ଫଟି ଯାଇଛି, ଏଇଟା ହେଉଛି ନିମ୍ନମାନର କାମ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏଇଟା ହେଉଛି ଯେଉଁଟା ଫଟା ଯାଇଛି, ଆଗରୁ ଫାଟି ଯାଇଛି, ସେଇଟା କଟାଯିବ ଇଏ କର, କିନ୍ତୁ କାମ ଆମର 3 ମାସ ହେଇନି, ବର୍ତ୍ତମାନ ସୁଦ୍ଧା କାମ ଚାରିଆଡ଼ୁ ଫଟି ଯାଇଛି।
ଜେଇ ଆସିଥିଲେ ଏଠି 1,78,88,000 ଟଙ୍କା ଏଷ୍ଟିମେଟ୍ ଥିଲାବେଳେ ନିମ୍ନମାନର କାମ କରିଦେଇକି ପଳେଇଥିଲେ। ଆଜି ପର୍ଯ୍ୟନ୍ତ ଆସୁନଥିଲେ। ବହୁତ ଥର, ବହୁତ ବାର ଫୋନ୍ କଲା ପରେ ବି କହୁଥିଲେ ପଇସା ସରିଯାଇଛି, ପଇସା ସରିଯାଇଛି। କିନ୍ତୁ ଆମ ଗାଁ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକି ଆମେ ଏସଡିଏମ୍କୁ, ଜେଇଙ୍କୁ ଘେରିଥିଲେ। କିନ୍ତୁ ଦେଖିଲେ ବହୁତ ଜାଗାରେ ରାସ୍ତା ସବୁ ଫାଟି ଯାଇଛି, ଯାହାକି ଲୋକ ପାଣିରେ ଏଠି ଆଣ୍ଠୁଏ ଛାତିଏ ପାଣିରେ ଯିବା ଆସିବା କରୁଛନ୍ତି। ବନ୍ଧ ପକାଇ ଦେଇଛନ୍ତି, ବନ୍ଧରେ ତାର ଡ୍ରେନେଜ୍ କରିନାହାନ୍ତି, ଯାହାକି ସାଧାରଣ ଲୋକ ଏଠି ହଇରାଣ ରହୁଛନ୍ତି।
ପୂର୍ତ୍ତ ବିଭାଗର ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ କରିଥିବା ଠିକାଦାରଠାରୁ ଜୋରିମାନା ଆଦାୟ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ଯଥାଶୀଘ୍ର ରାସ୍ତା ପୁନଃ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଆକ୍ଚୁଆଲି ତାର କନଷ୍ଟ୍ରକ୍ସନ୍ ଜଏଣ୍ଟ ରହିବା କଥା, ସେ କରିନାହିଁ, କଣ୍ଟ୍ରାକ୍ଟର ଅଛି, ସେଥିପାଇଁ ତାର ପଇସା ବି ୱିଥହେଲ୍ଡ କରି ରଖାଯାଉଛି। ଏକ୍ଜିକ୍ୟୁଟିଭ ସେ ରହିଲେ ସେ କରିବେ, ଯଦି ନ କରନ୍ତି ଆମେ ଚିଠି ଲେଖୁଛୁ, ପ୍ଲସ୍ ୱିଥହେଲ୍ଡ ହେଇକି ରଖିଛୁ। ତେଣୁ ସେ ସେଇଥିପାଇଁ କି ଆପଣଙ୍କର ମଝିରେ ହେବ, ଆପଣ ସେଇ ଜଏଣ୍ଟଟା ନ ରହିଲେ ଏ ସମସ୍ୟା ଗୋଟେ ଗୋଟେ କ୍ରିଏଟ୍ ହେବ।
ଆମେ ଫାଇନ୍ ଦେଇ ୱିଥହେଲ୍ଡ ଆମାଉଣ୍ଟ ତାକୁ ରଖାହେଇଛି। ଆମେ ଯାହା ଅଫିସିଆଲ ପ୍ରୋସିଡର ମେଣ୍ଟେନ୍ କରିବା କଥା ଆପ୍ରୋପ୍ରିଏଟ୍ ଡିସିସନ୍ ନିଆହେଇଛି। ଯେହେତୁ ସେ କାଟିନି, ସେଥିପାଇଁ ଆମେ ଲେଟର ବି କରିଛୁ, ୱିଥହେଲ୍ଡ ବି ତା ଆମାଉଣ୍ଟ ବି ରଖାହେଇଛି, ତାକୁ ପେନାଲ୍ଟି କରାହେଇଛି। ତେଣୁ ଆମେ ଯାହା ଅଫିସିଆଲ ପ୍ରୋସିଡର କରିବା କଥା, ଆମେ ତାକୁ ଅଫିସିଆଲ ପ୍ରୋସିଡର ମେଣ୍ଟେନ୍ କରୁଛୁ। ତାପରେ ସେ ଏଜେନ୍ସି ବି ଇନଫର୍ମ କରାଯାଇଛି, ସୋକଜ ନୋଟିସ୍ ଦିଆଯାଇଛି। ତାକୁ ଡ୍ରେନ୍ କରିକି କେମିତି ପାଣିଟାକୁ ଡ୍ରେନ୍ ଆଉଟ୍ କରିବୁ, ତାକୁ କଥାବାର୍ତ୍ତା ହେଇ ଲୋକ କେମିତି ଜାଗା ଛାଡ଼ିକି ଡ୍ରେନ୍ ଆଉଟ୍ କରିବୁ। ଆଉ
ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ସରକାର 5T ଓ ମୋ ସରକାର ଭଳି ଯୋଜନା କରିଛନ୍ତି। ତେବେ ସରକାରୀ ବାବୁ ଏହାକୁ କେତେ ପାଳନ କରୁଛନ୍ତି, ଏହି ଖବରରୁ ସ୍ପଷ୍ଟ ଜଣାପଡୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ସମ୍ବଲପୁରଠାରେ ଛଟ୍ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଛି। ସମ୍ବଲପୁରରେ ବସବାସ କରୁଥିବା ବିହାରୀ ସମାଜ ଓ ଉତ୍ତର ଭାରତୀୟ ଅଞ୍ଚଳର ଲୋକମାନେ ନିଷ୍ଠା ଓ ଭକ୍ତି ସହକାରେ ପାଳନ କରିଥାନ୍ତି ଏହି ପୂଜାକୁ। ସହରର ମହାନଦୀ ଘାଟ ସମେତ ବୁର୍ଲା ଓ ହୀରାକୁଦଠାରେ ଛଟ୍ ପୂଜା ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟ ଓ ସକାଳେ ଉଦୟମାନ ସୂର୍ଯ୍ୟକୁ ଅର୍ଘ ଅର୍ପଣ କରିଥିଲେ ଛଟ୍ ବ୍ରତଧାରୀ।
କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳିର କାଳୀପୂଜା 50 ବର୍ଷ ପୂରିଛି। ଏହି ଅବସରରେ ଏଚ୍ଡିଏଫ୍ସି ବ୍ୟାଙ୍କ ଓ ଗାଁର ଯୁବକ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଗାଁର ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହିପରି ଗାଁର ଯୁବକମାନଙ୍କ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିଲା। ଜମୁଛି ଯାଜପୁର କାଳୀପୂଜା। ଚଳିତ ବର୍ଷ 44ଟି ପେଣ୍ଡାଲରେ ମା କାଳୀଙ୍କୁ ଆରାଧନା କରାଯାଉଛି। ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଚିକିମିକି ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ସୁସଜ୍ଜିତ ସୁଉଚ୍ଚ ତୋରଣ ବୁଲି ଦେଖିବା ସହ ମେଲୋଡି କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ଓଡ଼ିଶାର ନାମୀ ଦାମୀ କଳାକାରଙ୍କ ସହ ମୁମ୍ବାଇ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଦର୍ଶକ ମଧ୍ୟ ମତୁଆଲା ହୋଇଛନ୍ତି।
କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର। ଏଠାରେ 75 ବର୍ଷରୁ ଅଧିକ ହେବ ପାଳିତ ହେଉଛି କାଳୀପୂଜା। ସଞ୍ଜ ନଇଲେ ଯାଜପୁର ସହର ହେଉଛି ଲୋକାରଣ୍ୟ। ସୁସଜ୍ଜିତ ମଣ୍ଡପ ବୁଲି ଓଡ଼ିଶା ଓ ମୁମ୍ବାଇ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ପ୍ରତ୍ୟେକ ପୂଜା ମଣ୍ଡପର ଆୟୋଜକ ଷ୍ଟାର କଳାକାରଙ୍କୁ ଆଣି ସଙ୍ଗୀତ ପରିବେଷଣ କରୁଛନ୍ତି। ବଡ଼ ବଡ଼ କଳାକାର ଏଠାରେ କଣ୍ଠଦାନ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ମୁମ୍ବାଇରୁ ଆସିଥିବା ରକ୍ କଣ୍ଠଶିଳ୍ପୀ ନିରାଜ ବକ୍ସି।
बारे में काफ़ी लोगों से सुना था और I am sure यहाँ पर मैं आया हूँ, बहुत मस्ती की है मैंने लोगों के साथ, लोगों ने बहुत एंजॉय किया है। मुझे लग रहा था कि मैं पंजाबी गाने ज़्यादा गाता हूँ तो उस पर वो मज़े कर पाएंगे नहीं कर पाएंगे, लेकिन लोग खूब नाचे और मुझे बहुत अच्छा लगा उनको देखे कि वो बहुत एंजॉय किया उन्होंने, मस्ती की, धमाल की।
ଯାଜପୁର କାଳୀପୂଜାକୁ ଅଧିକ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ବିପୁଳ ଟଙ୍କା ଖର୍ଚ୍ଚ କରି ବଲିଉଡ ସମେତ ହଲିଉଡ କଣ୍ଠଶିଳ୍ପୀଙ୍କୁ ଏଠାକୁ ଆଣିଛନ୍ତି। ସେମାନଙ୍କ ସଙ୍ଗୀତ ପରିବେଷଣରେ କମ୍ପୁଛି ସମଗ୍ର ଯାଜପୁର ସହର। ମୁମ୍ବାଇର ରକ୍ କଣ୍ଠଶିଳ୍ପୀ ନିରାଜ ବକ୍ସି, ଅସୀମା ପଣ୍ଡା, ସୋହିନୀ ମିଶ୍ର, ହ୍ୟୁମାନ ସାଗର, ଦୀପ୍ତିରେଖା ଓ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ସଙ୍ଗୀତରେ ଝୁମୁଛନ୍ତି ଦର୍ଶକ। ବିଳମ୍ବିତ ରାତି ଯାଏଁ ଶ୍ରଦ୍ଧାଳୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏଠାରେ ସଙ୍ଗୀତ ପରିବେଷଣ କରି ଆମେ ଉତ୍ସାହିତ ବୋଲି କହିଛନ୍ତି ଇଣ୍ଡିଆନ୍ ଆଇଡଲ ବିଜେତା ସୋହିନୀ ମିଶ୍ର।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନସାପୋଲ ଆସିଛି, ବଟ୍ ଯାଜପୁର ଆଗରୁ ବହୁତ ଥର ଆସିସାରିଛି ଆଉ ବହୁତ ହି ଭଲ ଲାଗିଲା, ବହୁତ ହି ଏନ୍ଜୟ କଲି। ଆଉ ମୁଁ ଜାଣିଥିଲି କି ଯାଜପୁର ଗୋଟେ କଲଚରାଲ ହବ୍, ଆଉ ସେଇଟା ପୁଣି ଆଉଥରେ ପ୍ରୁଫ୍ ହେଲା ଆସିକି, because audience ମାନେ ବହୁତ ଭଲ ଆଉ ବହୁତ ଭଲ ଭଲ ଗୀତ ଶୁଣନ୍ତି।
ଆମର ଏଇ ଯେଉଁ ଗଣପର୍ବ ହେଉଛି, ଆମେ ବହୁତ କଷ୍ଟରେ ପୂଜାଟି ଇଏ କରୁଛୁ। ଆମର 3 ରାତି ପ୍ରୋଗ୍ରାମ ରଖୁଛୁ। ଆଜି ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ନାଚ କରୁଛନ୍ତି ଏବଂ ଯାଜପୁର ଟାଉନ ଯେତେ ଲୋକ ଆଜି ଭବାନୀ ପୂଜା କମିଟିରେ ସମସ୍ତେ ଅଛନ୍ତି। ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଯାଜପୁରରେ 44ଟି ମଣ୍ଡପରେ 10 ଦିନ ପୂଜା ପାଇବେ ମା କାଳୀ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଯାଜପୁରରୁ ଅଜୟ ରାଳଙ୍କ ରିପୋର୍ଟ, MBC news.
Keonjhar ଘଟଗାଁ କେନ୍ଦୁଆପଡ଼ାରେ ପ୍ରଥମ ବର୍ଷର ଝୁମର ମହୋତ୍ସବ ଅନୁଷ୍ଠିତ ହୋଇଛି। କାଳୀପୂଜା ଉଦଯାପନୀ ଅବସରରେ ଗ୍ରାମର ସ୍ୱର୍ଣ୍ଣତାରିଣୀ ଯୁବକ ସଂଘ ଦ୍ୱାରା ଏହି ମହୋତ୍ସବ ଆୟୋଜନ କରାଯାଇଛି। କୁଡ଼ୁମୀ ଜାତିର ପରମ୍ପରା ସାଂସ୍କୃତିକ ଅଧିକ ମାତ୍ରାରେ ଆଦୃତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।